ଗାଁରୁ ଆରମ୍ଭ ହେଲା ଜମିବାଡ଼ି ବିବାଦ। ଜଣେ ଜଣଙ୍କୁ ହରାଇବା ପାଇଁ ଭିନ୍ନ ଭିନ୍ନ ଦିନରେ ଆସି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ। ଜଣେ ଅସଦାଚରଣ ଅଭିଯୋଗ ଆଣିଥିବା ବେଳେ ଆଉ ଜଣେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଗ୍ରାମବାସୀମାନଙ୍କୁ ସାଙ୍ଗରେ ନେଇ ପହଞ୍ଚିଲେ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବୀରହାଟ ଥାନା ଅନ୍ତର୍ଗତ ବାରସର ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ ସରକାରୀ ଜାଗାକୁ କେନ୍ଦ୍ର କରି ଦେବେନ୍ଦ୍ର ଦାସ ଓ ବିଶ୍ୱଜିତ ବାରିକଙ୍କ ପରିବାର ମଧ୍ୟରେ ବିବାଦ ଉପୁଜିଥିଲା। ଘଟଣାକ୍ରମେ ଦେବେନ୍ଦ୍ରଙ୍କ ପରିବାର ବିଶ୍ୱଜିତଙ୍କ ନାଁରେ ଏକ ଅସଦାଚରଣ ମାମଲା ଥାନାରେ ଦାୟର କରିଥିବା ବେଳେ ବିଶ୍ୱଜିତଙ୍କ ପରିବାର ମଧ୍ୟ ଏକ ଏତଲା ଦେଇଥିଲେ। ତେବେ ଗତ 2 ଦିନ ତଳେ ଦେବେନ୍ଦ୍ରଙ୍କ ପରିବାର ପୁନର୍ବାର ଜିଲ୍ଲା ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିବା ବେଳେ ବିଶ୍ୱଜିତ ପୁଣି ଥରେ ଗ୍ରାମବାସୀଙ୍କ ସହିତ ଆସି ଏସ୍ପିଙ୍କୁ ଭେଟି ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି।
କାଲି ଯେଉଁ ଗୋଟେ ଗଣମାଧ୍ୟମରେ ମୁଁ ଦେଖିଲି, ମିଥ୍ୟା କେସ୍ରେ ମୋ ନାଁରେ ଗୋଟେ ଅଭିଯୋଗ କରାଯାଇଛି।
କ'ଣ ଅଭିଯୋଗ ଥିଲା ପୁରା?
ପୁରା ଥିଲା ଯେ ସେ ଯେଉଁ ସଙ୍ଗୀତା ଦାସ ଆସିକି ମୋ ନାଁରେ ଅଭିଯୋଗ କରିଛି ଯେ ଏକଲା ଟ୍ୟୁବୱେଲ୍ ପାଖକୁ ମୁଁ ପାଣି ପାଇଁ ଯାଇଥିଲି, ପଛ ଆଡ଼ୁ କୁଣ୍ଢେଇ ପକେଇଛି। ଏଇଟା ଟୋଟାଲି ମିଥ୍ୟା କେସ୍। ମୁଁ ଗଣମାଧ୍ୟମରେ ଜଣାଇ ବି ଦେଉଛି, ଯଦି ସତ ହେଇଥିବ ତଦନ୍ତ କରାଯାଉ। ଏସ୍ପି ଅଫିସରେ ମୁଁ ସେଥିପାଇଁ ଆସି ଏସ୍ପି ସାର୍ଙ୍କୁ ବି କହୁଛି, ସେମାନେ ଯାଇକି ଇନକ୍ୱାରି କରନ୍ତୁ ସଠିକ୍ ଭାବରେ।
ସଙ୍ଗୀତା ଦାସ ଆସିକି, ତାଙ୍କ ବାପା ଦେବା ଦାସ, ସେମାନେ ଆସିକି ଆମ ପୁଅ ନାଁର ମିଥ୍ୟା ଅଭିଯୋଗ କରିଛନ୍ତି। ଏସିଡ୍ ପକେଇକି ଆମ ମାରିଦେବା ଆଉ ଯେଉଁ କୁଣ୍ଢେଇକି ଧରିବା, ଏମିତି ଅଭିଯୋଗ କରିଛନ୍ତି ଆସିକି।
ତ କ'ଣ ଥିଲା ଘଟଣା, କ'ଣ ପାଇଁ ଏମିତି ଅଭିଯୋଗ?
ଘଟଣା ଏମିତି କିଛି ନାହିଁ, ତାଙ୍କ ବାଡ଼ ଉପରେ ବସି ଯାଇଥିଲା। ପୂର୍ବରୁ ତ ସେମିତି ଥିଲା, ଯେଉଁ ଲ୍ୟାଣ୍ଡ ସେମାନେ ନେଇକି ଜବରଦସ୍ତି ଦଖଲ ଖାଉଥିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆମ ପୁଅ ସେଇଥିରେ ତଦନ୍ତ କରିବାରୁ ସେମାନେ ମିଛ ଅଭିଯୋଗରେ ଆମ ପୁଅକୁ ଫସାଇବା ପାଇଁ ଚାହୁଁଛନ୍ତି।
ତେବେ ଏସ୍ପି ମଧ୍ୟ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାର ତଦନ୍ତ ପରେ ପ୍ରକୃତ ସତ ପଦାକୁ ବାହାରିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।